ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି, ଫଳାଫଳ ସାମ୍ନାକୁ ଆସୁଛି ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ୟାର ଭିତରେ ଦେଖିବା କି ବିଜେଡିର ବିଜୟ ଏବଂ ଇଏ ଯେଉଁ ଚିତ୍ର ସ୍ପଷ୍ଟ ହେଉଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟର ଆଗରୁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା। ସୁମନ୍ତ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି କୁହନ୍ତୁ।
ଯଦି ଆମେ କହିପାରିବା, 24ଟି ୱାର୍ଡରୁ ପାଖାପାଖି 16ଟାରେ ବର୍ତ୍ତମାନ ବିଜେଡି ବାଜିମାତ କରିଦେଇଛି। ଭୁବନେଶ୍ୱର ମହାନଗର ନିଗମରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗଣିତ ହେଉଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଯେ ସମ୍ପୂର୍ଣ୍ଣ ଭାବରେ ଏମାନେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମଜା ନେଉଛନ୍ତି। ଆପଣ ଦେଖିବୁ, ଏଠି ବିଜେଡ଼ିର ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ଗାଡ଼ି ଉପରେ ଠିଆ ହେଇଛନ୍ତି ଏବଂ ପତାକା ମଧ୍ୟ ଉଡ଼ାଉଛନ୍ତି। ବିଜୟର ବୈଜୟନ୍ତ ବର୍ତ୍ତମାନ ଫରଫର ହେଇକି ଉଡ଼ୁଛି। ଆପଣ ଦେଖୁଥିବେ, ସମର୍ଥକମାନେ ଏକାଠି ହେଇଛନ୍ତି ଏବଂ ତାଙ୍କର କର୍ମୀମାନେ ଏକାଠି ହେଇଛନ୍ତି। ଆଜ୍ଞା, କ'ଣ କହିବେ? କେଉଁ କେତେ ନମ୍ବର ୱାର୍ଡରୁ କିଏ ଜିତିଛନ୍ତି, କ'ଣ କହିବେ?
57 ନମ୍ବର ୱାର୍ଡରୁ, 57 ନମ୍ବର ୱାର୍ଡରୁ ସନ୍ତୋଷ ସିଂ ବିଜେଡି ପ୍ରାର୍ଥୀ ବିଜୟ ଲାଭ କଲେ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହ ଅଛନ୍ତି। ସେ ନନା ଏବେ ଆମର ନିହାତି ଜିତିବା ଦରକାର। ଗ୍ରିଡ୍ କଲୋନୀ ଡେଭଲପ ପାଇଁ ସେଇ ଗୋଟିଏ ଲୋକ। ତାଙ୍କ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ ବନ୍ଦନା ସାହୁକୁ 300 ଭୋଟରେ ହରେଇକି, 365 ଭୋଟରେ ହରେଇକି ଜିତିଲେ।
ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖାଇବୁ। ଦେଖୁଥିବେ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ବାହାରେ କେମିତି ଭାବରେ ବିଜେଡ଼ିର ସମର୍ଥକମାନଙ୍କର ଗୋଟେ ବଡ଼ ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ବିଜେଡ଼ି ବିଜୟ ସହ ଅଗ୍ରସର ଆଡ଼କୁ ମୁହାଁଉଛି, ତେଣୁ ସେଥିପାଇଁ ମଧ୍ୟ କର୍ମୀମାନଙ୍କ ଭିତରେ ମଧ୍ୟ ମନୋବଳ ବଢ଼ିଛି। ତେଣୁ ଏଠି କର୍ମୀ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ ସପୋର୍ଟର ଥିଲେ କାମ କରୁଥିଲେ ସେମାନେ ବି ଅଛନ୍ତି। କ'ଣ କହିବେ, କେତେ ଉତ୍ସାହିତ?
ବହୁତ ବହୁତ ଭଲ ଲାଗିଲା। ବହୁତ ପ୍ରତୀକ୍ଷାର ଫଳ ଆମକୁ ମିଳିଯାଇଛି, ସେଥିପାଇଁ ବହୁତ ଖୁସି। ଆଉ ଯେମିତି ଆଗକୁ ଆମେ ଭଲ କାମ କରିବୁ ଆମ ୱାର୍ଡରେ, ସେଥିପାଇଁ ଆମେ ସମସ୍ତେ ଭାଇମାନେ ମିଶିକି ଏକଜୁଟ ହେଇକି କରିବୁ।
ଆମର ସନ୍ତୋଷ ସିଂ ଏତେ ଦୁଃଖ କଷ୍ଟ ଏତେ ମାଧ୍ୟମ ଜିତିଛି, ଆପଣ ବିଳମ୍ବ କଳ୍ପନା ବାହାରେ। ଆମର ସନ୍ତୋଷ ଭାଇ ଦୁଃଖର ସୁଖର ସାଥୀ, ସବୁ ଜିନିଷ ପାଇଁ ଆପଣମାନେ ଜାଣିପାରୁଥିବେ। ସନ୍ତୋଷ ଭାଇ ଯେତେ ଦୁଃଖ ହଉ କଷ୍ଟ ହଉ ବହୁତ ମାତ୍ରାରେ ଜିତିଛନ୍ତି, ଆପଣ ଜାଣିପାରୁଥିବେ। ଏତେ ଇଏ ବିପଦ ଆପଣ ଜାଣି ବୁଝିପାରିବେନି ହେଲା। ଆରେ ସନ୍ତୋଷ ଭାଇ, ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଆରେ আমার ছিল তোমার ছিল, আমার ছিল তোমার ছিল, আমার ভাই তোমার ভাই।
ଓକେ, ଦଳୀୟ କର୍ମୀ ବେଶ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ବିଜୟକୁ ନେଇକି ରାଜଧାନୀରେ ମଧ୍ୟ କିଭଳି ଭାବରେ କର୍ମୀଙ୍କ ଭିତରେ ଉତ୍ସାହ, ନେତାଙ୍କ ଭିତରେ ଉତ୍ସାହ, ତାହା ମଧ୍ୟ ସ୍ପଷ୍ଟ ଭାବରେ ସୁମନ୍ତ ବାରି ହୋଇ ପଡୁଛି। ଧନ୍ୟବାଦ ସୁମନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି। ନିଶ୍ଚିତ ଭାବରେ ସଞ୍ଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ନିଶ୍ଚିତ ଭାବରେ ଆପଣଙ୍କ ଦଳକୁ ଗୋଟେ ବଡ଼ ସଫଳତା ମିଳୁଛି ଏବଂ ପଞ୍ଚାୟତ ପରି ପୌର ନିର୍ବାଚନରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି କି ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କଥା ସାମ୍ନାକୁ ଆସୁଛି, ତ ଇଲେକ୍ସନ ମ୍ୟାନେଜମେଣ୍ଟ କରିବାର କଳା ବିଜେଡିକୁ ଭଲ ଭାବେ ଜଣା ଏବଂ ସେଥିପାଇଁ ବିଜେଡି ସବୁବେଳେ ବିଜୟ ଲାଭ କରୁଛି। ତ କ'ଣ କହିବାକୁ ଚାହିଁବେ?